ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନ କାହାଣୀ ଉପରେ କିଛି କଥା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର 19 ଶତାବ୍ଦୀର ଭାରତର ଜଣେ ମହାନ ସମାଜ ସଂସ୍କାରକ, ଶିକ୍ଷାବିତ୍ ଓ ଲେଖକ ଥିଲେ। ସେ 1820 ମସିହା ସେପ୍ଟେମ୍ବର 26 ତାରିଖରେ ବଙ୍ଗଳାର ମିଦନାପୁର ଜିଲ୍ଲାର ବୀରସିଂହା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଶିକ୍ଷା ଗ୍ରହଣ କରିବା ପାଇଁ ଅନେକ ସଂଘର୍ଷର ସମ୍ମୁଖୀନ ହୋଇଥିଲେ, କିନ୍ତୁ ତାଙ୍କର ଦୃଢ଼ ନିଷ୍ଠା ଓ ଶିକ୍ଷା ପ୍ରତି ପ୍ରେମ ତାଙ୍କୁ ତାଙ୍କ ସମୟର ସବୁଠାରୁ ସମ୍ମାନିତ ବିଦ୍ୱାନମାନଙ୍କ ମଧ୍ୟରୁ ଜଣେ କରିଦେଇଥିଲା। ତାଙ୍କର ବିଶାଳ ଜ୍ଞାନ ଯୋଗୁଁ ତାଙ୍କୁ ବିଦ୍ୟାସାଗର ଉପାଧି ଦିଆଯାଇଥିଲା, ଯାହାର ଅର୍ଥ ଜ୍ଞାନର ମହାସାଗର। ବିଦ୍ୟାସାଗର ଶିକ୍ଷା କ୍ଷେତ୍ରରେ ଏକ ସ୍ଥାୟୀ ଅବଦାନ ରଖିଥିଲେ। ସେ ବଙ୍ଗଳା ବର୍ଣ୍ଣମାଳା ଓ ବ୍ୟାକରଣକୁ ସରଳ ଏବଂ ଆଧୁନିକ କରିଥିଲେ, ଯାହା ଆଜିର ପିଲାଙ୍କ ପାଇଁ ପଢ଼ିବା ଓ ଲେଖିବା ସହଜ ହୋଇଛି। ସେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ ଯେ ଶିକ୍ଷା ମହିଳାମାନଙ୍କ ସମେତ ସମସ୍ତଙ୍କ ପାଇଁ ଉପଲବ୍ଧ ହେବା ଉଚିତ। ଯେତେବେଳେ ମହିଳାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅବମାନନା କରାଯାଉଥିଲା, ସେତେବେଳେ ସେ ଝିଅମାନଙ୍କ ପାଇଁ ଅନେକ ସ୍କୁଲ ପ୍ରତିଷ୍ଠା କରିଥିଲେ। ସମାଜକୁ ମହିଳାମାନଙ୍କୁ ସମାନ ଶିକ୍ଷାର୍ଥୀ ଭାବରେ ଗ୍ରହଣ କରିବାକୁ ଉତ୍ସାହିତ କରୁଥିଲେ। ସେ ସାମାଜିକ ସଂସ୍କାରରେ ମଧ୍ୟ ଅଗ୍ରଣୀ ଥିଲେ। ବାଲ୍ୟ ବିବାହର କୁପ୍ରଥା ଏବଂ ବିଧବା ପୁନର୍ବିବାହ ଉପରେ ନିଷେଧ ମହିଳାମାନଙ୍କୁ ବିରୋଧ କରୁଥିଲେ। ବିଦ୍ୟାସାଗର ସାହସର ସହିତ ଏହି ସାମାଜିକ କୁପ୍ରଥା ବିରୁଦ୍ଧରେ ଲଢ଼ୁଥିଲେ। ସେ 1856ର ବିଧବା ପୁନଃ ବିବାହ ଆଇନକୁ ସମର୍ଥନ କରିଥିଲେ, ଯାହା ରକ୍ଷଣଶୀଳ ଗୋଷ୍ଠୀର କଡ଼ା ବିରୋଧ ସତ୍ତ୍ୱେ ବିଧବାମାନଙ୍କୁ ପୁନଃ ବିବାହ କରିବାର ଅଧିକାର ଦେଇଥିଲା। ତାଙ୍କର ପ୍ରୟାସ ମଣିଷମାନଙ୍କ ପ୍ରତି ଗଭୀର କରୁଣା ଓ ନ୍ୟାୟ ପାଇଁ ଲଢ଼ିବାର ନିର୍ଭୀକ ମନୋଭାବନାକୁ ଦର୍ଶାଇଥିଲା। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।